ନମସ୍କାର, ଜୟ ଜଗନ୍ନାଥ and welcome to a new vlog. So ପାଗ ତ କେମିତି ହେଇଛି ଆପଣ ଦେଖିପାରୁଥିବେ, ଫିର୍ ବି ମୁଁ ଆଉ ଥରେ ଫ୍ରଣ୍ଟ କ୍ୟାମେରାରେ ଦେଖେଇ ଦେଉଛି। ତ ଏମିତିଆ ପାଗକୁ ମୁଁ ଗରମ ଗରମ ସୁପ୍ ବନେଇକି ପିଉଛି। ତ ବନେଇଛି ମୁଁ ହଟ୍ ଆଣ୍ଡ ସୋର୍ ସୁପ୍। ତ ମୋତେ ଟିକେ ଥଣ୍ଡା ବି ହେଇଯାଇଛି ବୋଧେ ଲାଗୁଛି। ଆଣ୍ଡ ତା ସହିତ ସବୁ ଆଜି ଷ୍ଟାର୍ଟ କରିବା କ'ଣ କ'ଣ ସପିଂ କରିଥିଲି। ମୁଁ ଦୁଇଟା ପାର୍ଟରେ କରିବି, କାହିଁକିନା ଗୋଟେ ପାର୍ଟରେ ସବୁ ଦେଖିବା ପସିବୁଲ୍ ହେବନି ୱିଥ୍ ଡିଟେଲ୍ସ। ସୋ ଯେତିକି ମୁଁ ଆଣିଥିଲି, ଯାହା ପ୍ୟାକ୍ କରିଦେଇଛି ମୋଷ୍ଟ ଅଫ୍ the thing. ତ ଯାହା ପ୍ୟାକ୍ କରିନଥିଲି ବାହାରେ ଅଛି, ଆଜି ତାର ଗୋଟେ ବ୍ଲଗ୍ ବନେଇବା। ଆଣ୍ଡ ସେକେଣ୍ଡ ଯେଉଁଟା ସପିଂ, ମାନେ ଯେଉଁଟା ଭିତରେ ମୁଁ ରଖିଦେଇଛି, ତ ସେଇଟାର ଆଉ ଗୋଟେ ପାର୍ଟରେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଯେମିତି କହିଲି, ଏ ସବୁଯାକ ଜିନିଷ ମୁଁ ଆଣିଛି। ତ ଫାର୍ଷ୍ଟ କାହ୍ନାର ଜିନ୍ସରୁ ଷ୍ଟାର୍ଟ କରିବା। ତ କାହ୍ନାର ଏଇଟା ହେଉଛି ପ୍ୟାଣ୍ଟାଲୁନ୍ ଜୁନିୟରର ଜିନ୍ସଟା। ତ ମୁଁ ଏଇଟା ଫ୍ଲିପକାର୍ଟରୁ ଆଣିଛି ଅର୍ଡ଼ର କରି। ଆଣ୍ଡ ଏଇଟା କାହ୍ନାର ବର୍ଥଡ଼େ ପର୍ପଜ୍ ପାଇଁ ଆସିଛି ଆକ୍ଚୁଆଲି। ତ କାହ୍ନା ନିଜେ ଏଇଟା ପସନ୍ଦ କଲା ଯେତେବେଳେ ଦେଖିଲା ଫ୍ଲିପକାର୍ଟରେ, "ଓ ମାମା, ବାଓ" ଏମିତି କହିଲା। ତ ପୁରା ତ କଥା କହି ଜାଣିନି, ବଟ୍ ମାନେ ସେ ଯେହେତୁ ଗୋଟେ ଏକ୍ସପ୍ରେସନ୍ ଦେଲା କି ତାକୁ ଭଲ ଲାଗୁଛି ବୋଲି, ତ ଏଇଟା ମୁଁ ତା ପାଇଁ ଅର୍ଡ଼ର କରିଥିଲି। ଆଣ୍ଡ ଆମର ସେକେଣ୍ଡ ଜିନିଷ ହେଉଛି କାହ୍ନାର ଏଇଟା ଫୁଲ୍ ସାର୍ଟ, ଗୋଟେ ଫୁଲ୍ ଟି ସାର୍ଟ ଅଛି, ତ କାର୍ଟୁନ୍ ବାଲା। ତ ଏଇଟା ବି ଫ୍ଲିପକାର୍ଟରୁ ଆଣିଛି ମୁଁ। ତ ଏଇଟା ଆକ୍ଚୁଆଲି ଜିନ୍ସ ସହିତ ମ୍ୟାଚ୍ କରିବ, because ଏମିତି ଡବଲ୍ କଲର୍ ଅଛି ବୋଲି ମୁଁ ଏଇଟା ଆଣିଛି। ଆଣ୍ଡ let's Hope କି କାହ୍ନାକୁ ଭଲ ଲାଗିବ, because ଭଲ ନ ଲାଗିଲେ ମାମା ମାନେ କୁନ୍ଥେଇବ, ତ କିଛି କହି ତ ପାରିବନି, କୁନ୍ଥେଇବ। ଆଣ୍ଡ ଥାର୍ଡ଼ କାହ୍ନାର ଏଇଟା ଆସିଛି। କାହ୍ନାର ମାନେ ଖରାଦିନ ଯେହେତୁ, ଏଇଟା ଘରେ ପିନ୍ଧିବାକୁ ଗୋଟେ ହାଫ୍ ପ୍ୟାଣ୍ଟ ଏଇଟା ଆସିଛି। ଆଣ୍ଡ ଗରମରେ ହାଫ୍ ପ୍ୟାଣ୍ଟଟା ହିଁ ବେଷ୍ଟ ଛୁଆଙ୍କ ପାଇଁ। ଆଣ୍ଡ ଏଇଟା ରହିଲା କାହ୍ନାର, ଏଇଟା ବି ଗୋଟେ ଫୁଲ୍ ଟି ସାର୍ଟ ଗୋଟେ, ସେ ଫ୍ଲିପକାର୍ଟରୁ ହିଁ। ତ ଏଇଟା ମୁଁ ମୋ ପାଇଁ ଆଣିଛି ଲେଗିନ୍ସ ଗୋଟେ। ନର୍ମାଲି ମୋତେ ବାହାରେ ଯିବା ଆସିବା କରିବାକୁ ଦରକାର ହେଉଥିଲା, ମାନେ ଏଇଠି ମାର୍କେଟ ନିୟର ବାଏ କେଉଁଠି ଯିବାକୁ। ତ ଏଇଟା ସେଲ୍ ଚାଲିଥିଲା, ଏଇଟା ଭଲ ରେଟ୍ରେ ମୁଁ ପାଇଯାଇଛି। ଭଲ କ୍ୱାଲିଟି ଅଛି, ମୋଟା ବି ଅଛି ଆଣ୍ଡ ପିଓର କଟନ୍। ତ ଭଲ ଲାଗିଲା, ମୁଁ ନେଇ ଆସିଛି। ତ ଏଇଟା ଠାକୁରଙ୍କ ପାଇଁ ଆଣିଥିଲି ଗୋଟେ ମଙ୍ଗଳଦୀପ ରୋଜ୍। ଏଇଟା MRP 70 rupees ଅଛି, ମୋତେ ଡିସକାଉଣ୍ଟରେ 50 ସମଥିଙ୍ଗରେ ଆସିଲା। ତ ଏଇଟା ଭଲ ବାସ୍ନା ହୁଏ, ଆଗରୁ ଥରେ ୟୁଜ୍ କରିଥିଲି। ଆଣ୍ଡ ଆର ଅଲଗା ଅଲଗା କଲର୍ ବି, ଅଲଗା ଅଲଗା ଫ୍ଲେଭର୍ ବି ସବୁ ଆସୁଛି ଫ୍ରାଗ୍ରାନ୍ସର। ତ ବହୁତ ଭଲ ଏଇଟା ମୋତେ ଲାଗେ ରୋଜ୍ର, ତ ମୁଁ ଏଥର ରୋଜ୍ଟା ଆଣିଛି। ଆଣ୍ଡ ଏଇଟା ଆଣିଛି ଏଥର ସାଭଲନ୍ର ସର୍ଫ ଏକ୍ସ ସ୍ପ୍ରେଟା, because ଯେହେତୁ ଏବେ ପୁଣି କରୋନା ମାଡ଼ି ଆସିଲାଣି, ଆଉ କାହ୍ନା ଯୁଆଡ଼େ ବି ଯାଉଛି କି ଜିନିଷପତ୍ର ଆଣିଲେ ଏଇଟା ଟିକେ ସ୍ପ୍ରେ କଲେ ୟୁଜଫୁଲ୍ ହେବ ବୋଲି ଏଇଟା ଗୋଟେ ଆଣିଛି। ଆଣ୍ଡ ଆଉ ଗୋଟେ ମୁଁ ଆଣିଛି, କାମ ଆଉ ଟେନସନ୍ରେ ପେଟ ଗରମ ହେଇଯାଉଛି, ତ ଚିଆ ସିଡ଼୍ ଆଣିଛି। ଏଇଟା ପେଟ ବହୁତ ଥଣ୍ଡା ଆଣ୍ଡ ୱେଟ୍ ଲୁଜ୍ କରିବାରେ ବି ହେଲ୍ପଫୁଲ୍। ସୋ ମାନେ ଏଇଟା ଗୋଟେ ସେଇ ଅନଲାଇନ୍ ଅର୍ଡ଼ର କରିଥିଲି। ଏଇଟା ମୋତେ 150, ୟେସ୍, ଏଇଟା 150 MRP ଅଛି, 135 ଆରାଉଣ୍ଡ ଆସିଲା ମୋତେ। ବଟ୍ ଭଲ କ୍ୱାଲିଟିଟା ଏଇଟା, ମାନେ ଅର୍ଗାନିକଟା। ତ ବାକି ଟେଷ୍ଟ କଲେ ଜଣାପଡ଼ିବ କେମିତି ଟେଷ୍ଟ କ'ଣ। ଆର ତ ମିଶ୍ରିରେ ପକାଇ ପିଇବା କଥା ୟା ସରବତରେ, ତ ଦେଖିବା। ଆଉ କାହ୍ନା ପାଇଁ ଏଇଟା ବି ଅର୍ଡ଼ର କରିଥିଲି ଗୋଟେ ପ୍ୟାମ୍ପରର ୱାଇପ୍ ଗୋଟେ। ତ ମୁଁ ସବୁବେଳେ ଆଗରୁ ଲିଟିଲ୍ସର ୟୁଜ୍ କରେ, ବଟ୍ ଏଥର ପ୍ୟାମ୍ପର୍ସ ଆଣିଛି, ଦେଖିବା କେମିତି ଅଛି, ଖୋଲିନି ବି। And last but not the least, cushion cover. ଏଇଟା ଡବଲ୍ କଲର୍ ହେଇପାରିବ, ମାନେ ଏଇଟା ଏମିତି ବ୍ଲୁ ହେଇପାରିବ, ଆଉ ଏ ଯେଉଁ ଲାଗିଛି ଏଗୁଡ଼ା ସବୁ ଏମିତି ବୁଲେଇଲେ, ଫ୍ଲିପ୍ କଲେ ଆଉ ଗୋଟେ କଲର୍ରେ ଆସିବ, ତ ଡୁଆଲ୍ କଲର୍। ଏଇଟା ବାହାରୁ ଅବଶ୍ୟ କିଣିଥିଲି, ହୋମ୍ ଡେକରରେ କିଛି ଜିନିଷ କିଣିଛି, ବଟ୍ ସେଗୁଡ଼ା ଯେହେତୁ ପ୍ୟାକ୍ ହେଇକି ଅଛି, ତ ମୁଁ ଏଇଟା ଫାର୍ଷ୍ଟ ଦେଖାଉଛି। ଏଇଟା ତା ଭିତରେ ଯେଉଁ କୁସନ୍ଟା ଅଛି, ମୁଁ ଦୁଇଟା ଯାକ ଆଟ୍ ଏ ଟାଇମ୍ କିଣିଥିଲି। ତ ଏସବୁ କିଣାକିଣି ଭିତରେ କିଛି ଜିନିଷ ଆଉ ବି ଥିଲା ଯେଉଁଗୁଡ଼ାକ ମୁଁ ମାନେ କିଣିପାରିନି, ଆଉ ବି କିଣାକିଣି କରିବାର ଅଛି ଆଗକୁ, ତ ତାର ବି ବ୍ଲଗ୍ ବନେଇବା। ଆଉ ଯେଉଁଟା କିଣିକି ରଖିଦେଇଛି, ପ୍ୟାକ୍ କରିଦେଇଥିଲି, ତ ତାର ବି ମୁଁ ବ୍ଲଗ୍ ବନେଇବି। ତ ଷ୍ଟେ ଟ୍ୟୁନ୍, ମାନେ ଆଉ କ'ଣ ସପିଂ ହେଇଛି, ଇଣ୍ଟରେଷ୍ଟିଂ ଜିନିଷ ସବୁ ଦେଖିବାକୁ, ତ ସେଇଟା ପାର୍ଟ 2ରେ ମୁଁ ଆଣିବି। ତ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।